ଶୁଣ।
রেডি করু, রেডি করু। ওড়িশা সরকারের একজন বিভাগীয় ব্যক্তিগত সচিবকে ভিজিল্যান্স ধরেছেন গো।
ବାବୁ ହେଲେ ପଞ୍ଚାୟତି ରାଜ ଆଉ ପାନୀୟ ଜଳ ଯୋଗାଣର ବ୍ୟକ୍ତିଗତ ସଚିବ ରମେଶ ଜେନା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାବୁଙ୍କର ମୋଟ 8ଟି ସ୍ଥାନରେ ଭିଜିଲାନ୍ସ ଚଢ଼ଉ କରିଛନ୍ତି। ହେଲେ ଆଗରୁ ଟିକେ ବେଲଥାନ୍ତ ନା।
তবে ভিজিল্যান্সের জাল মধ্যে বাবু একটু পুরনো মাছ, আর খেসে যেতে পারবে না।
ଚଢ଼ଉ ସମୟରେ ବାବୁର 5 କୋଟି ସ୍ଥାବର ଅସ୍ଥାବର ସମ୍ପତ୍ତି ପୁରା ଟାବ ହୋଇଛନ୍ତି ରେ। ତାର ଭୁବନେଶ୍ୱର ଗୋଟପାଟଣାରେ 3 ମହଲା କୋଠା ଆଉ କଳିଙ୍ଗନଗର କେ 4ରେ 2 ମହଲା କୋଠା ଅଛନ୍ତି, ଆଉ ନିରାକରପୁରରେ ଗୋଟେ ମହଲା ଘର ଅଛନ୍ତି। ବେଲେ ବାକି ଯାହା ଅଛନ୍ତି ବେଲିଉନୁ।
বাবা, সরকারি চাকরি করে অত কোঠা বাড়ি!
ଭୁବନେଶ୍ୱରର ମେଇନ୍ ଏରିଆରେ 4ଟି ପ୍ଲାଟ୍ ଅଛନ୍ତି ରେ, ଆଉ କଣାସ ଅଞ୍ଚଳରେ ଆଉ ଗୋଟେ ବଡ଼ ପ୍ଲାଟ୍ ମଧ୍ୟ ଟାବ ହୋଇଛନ୍ତି। 5.5 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ସହିତ 9 ଲକ୍ଷ ଟଙ୍କାର ସୁନା ଅଳଙ୍କାର ମିଳୁଛନ୍ତି। କାର ବାଇକ୍ ମାନେ ମଧ୍ୟ ଅଛନ୍ତି। କଥା ନେଇକି ରେ, ସମ୍ପତ୍ତି ଆମର ଭାଗ ନାହାନ୍ତି, ସବୁ ଆମର କୋଟି କୋଟିର ବୋଲେ।
বাবা, ওটা নয় গো, সম্পত্তি ଆମର কোটি কোটির, ভাগ নাই কার, ସବୁ ଆମର।
ହଁ, ସେଟା ଆଜ୍ଞା।
চড়ু সময় অত সম্পত্তি পাওয়া যাচ্ছে মানে আর কত লোক ছাপাই রাখা থাকবে।
ସବୁଠୁ ବଡ଼ କଥା ହେଲା, ବାବୁଙ୍କୁ ଭୁବନେଶ୍ୱରର ୟୁନିଟ୍ 2 ଅଞ୍ଚଳରେ ଗୋଟେ 4R garment quarter ମିଳିଛନ୍ତି। ହେଲେ ବାବୁ ସେ ଗାର୍ମେଣ୍ଟ କ୍ୱାର୍ଟରକୁ ଭାଡ଼ାରେ ନାଗି ଦେଇଛନ୍ତି, ଆଉ ଭଡ଼ା ବାବଦକୁ ମାସକୁ ଫୋନ ପେ ମାଧ୍ୟମରେ 12,000 ଟଙ୍କା ରିସିଭ୍ କରୁଛନ୍ତି। ହେଲେ ଆମର ଲୁଚା ଚୋର ନାହାନ୍ତି।
আচ্ছা, এমনি তো সরকারি বাড়িকে ভাড়া দিয়েছে আর খোলাখালি টাকা নিয়েছে, একদম পুত্তু।
ବାବୁ 1990 ମସିହାରୁ ଗୃହ ବିଭାଗରେ ଷ୍ଟେନୋ ଭାବରେ ଚାକିରି କରୁଥିଲା। ଗତ 15 ଦିନ ହେଲା ପଞ୍ଚାୟତିରାଜ ବିଭାଗରେ ପ୍ରାଇଭେଟ ସେକ୍ରେଟାରୀ ହେଇଥିଲା। ତା ଆଗରୁ ପରିବହନ ବିଭାଗରେ ମଧ୍ୟ କାମ କରୁଥିଲା। ବେଲେ କେତେ ଘାଟରେ ପାଣି ପିଇଛୁ ନା।
বাবু মশাই একদম অসভ্য, অশিক্ষিত, তাকে কঠোর দণ্ড মিলতেই চাই।
ଲାଞ୍ଚ ଖାଇ ଦୁର୍ନୀତି କରିକି ନିଜର କଲା ସାମ୍ରାଜ୍ୟ ବଢ଼ଉଛନ୍ତି। ଯେତେ ବୁଝେଇଲେ ବି ବୁଝୁନାହାନ୍ତି କି ସୁଧୁରୁ ବି ନାହାନ୍ତି। ତେଣୁ ସାବଧାନ ଆଜ୍ଞା, ଆପଣମାନେ ବି ନିଜର ଦିନ ଗଣିବା ଆରମ୍ଭ କରିଦିଅନ୍ତୁ। ଆଉ କେବେ ସେ ଦିନ ଆଇବ, ଆପଣଙ୍କ ବେଗରେ ଭିଜିଲାନ୍ସର ପଗା ପଡ଼ିବ। କଥାରେ ନାଇଁ କି ରେ ବାପ, କୁଣିଆ ଘର ଭିତରକୁ ଆଇବେ, ଦାଣ୍ଡ ଦୁଆରେ ଅନେଇକି ବଇତା ବୋଲେ।
କୁଣିଆ ଆସିବେ ତମ ଦୁଆରେ, ଅନେଇ ବସିଥା ଘର ଭିତରେ।
ସେଟା ଆଜ୍ଞା।